ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ଏକ ମ୍ୟାଜିକ୍ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓଟି ହେଲା କେଉଁ କେଉଁ ତାରିଖ କେଉଁ ବାରରେ ପଡ଼ିଥିଲା ଓ ପଡ଼ିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଆମେ ତିନୋଟି ଟେବୁଲ ନେବା। ପ୍ରଥମେ ଟେବୁଲ ନମ୍ବର 1 ନମ୍ବର ଶତାବ୍ଦୀ ନେବା। କ୍ରମିକ ସଂଖ୍ୟା ଅଛି 1, 2, 3, 4, 5, 6, 7। ଶତାବ୍ଦୀ 0, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। ଟେବୁଲ ନମ୍ବର 2, କ୍ରମିକ ସଂଖ୍ୟା 1, 2, 3, 4, 5, 6, 7। ମାସ 1 ହେଲା ଜାନୁଆରୀ ମାସ, 10 ହେଲା ଅକ୍ଟୋବର ମାସ, 5 ହେଲା ମେ ମାସ, 2 ହେଲା ଫେବୃଆରୀ ମାସ ଅଧିବର୍ଷ, 8 ହେଲା ଅଗଷ୍ଟ ମାସ, 2 ହେଲା ଫେବୃଆରୀ ମାସ, 3 ହେଲା ମାର୍ଚ୍ଚ ମାସ, 11 ହେଲା ନଭେମ୍ବର ମାସ, 6 ହେଲା ଜୁନ୍ ମାସ, 9 ହେଲା ସେପ୍ଟେମ୍ବର ମାସ, 12 ହେଲା ଡିସେମ୍ବର ମାସ, 1 ହେଲା ଜାନୁଆରୀ ମାସ ଅଧିବର୍ଷ, 4 ହେଲା ଏପ୍ରିଲ ମାସ, 7 ହେଲା ଜୁଲାଇ ମାସ। ଟେବୁଲ ନମ୍ବର 3 ବା 3, କ୍ରମିକ ସଂଖ୍ୟା 1, 2, 3, 4, 5, 6, 7। କ୍ରମିକ ସଂଖ୍ୟା 1 ହେଲା ବାର ରବିବାର, 2 ହେଲା ସୋମବାର, 3 ହେଲା ମଙ୍ଗଳବାର, 4 ହେଲା ବୁଧବାର, 5 ହେଲା ଗୁରୁବାର, 6 ହେଲା ଶୁକ୍ରବାର, 7 ହେଲା ଶନିବାର। ବିଶେଷ ଦ୍ରଷ୍ଟବ୍ୟ: ଗୋଲେଇ ଚିହ୍ନ ଅଧିବର୍ଷର ମାସ, ଏହା ପ୍ରତି 4 ବର୍ଷରେ ଥରେ ପଡ଼େ। 1 ନମ୍ବର, ଶତାବ୍ଦୀକୁ 28 ଦ୍ୱାରା ଭାଗ କରିଲେ ଭାଗଶେଷ ଯାହା ରହିବ ସେହି ସଂଖ୍ୟାକୁ ଶତାବ୍ଦୀର ସଂଖ୍ୟା ଧରିବ। ମସିହାକୁ 28 ଦ୍ୱାରା ଭାଗ କରିଲେ ଯେଉଁ ସଂଖ୍ୟା ଭାଗଶେଷ ରହିବ ତାହାକୁ ବର୍ଷ ଧରିବା। ସୂତ୍ର: ତାରିଖ ମିଶାଣ ମାସର କ୍ରମିକ ସଂଖ୍ୟା ମିଶାଣ ବର୍ଷ ମିଶାଣ ବର୍ଷରେ ଥିବା ମୋଟ ଅଧିବର୍ଷ ଫେଡ଼ାଣ ଶତାବ୍ଦୀର ଥିବା କ୍ରମିକ ସଂଖ୍ୟା। ହରଣ 7, ଭାଗଶେଷ ଯାହା ରହିବ ତାହାକୁ ବାରର କ୍ରମିକ ସଂଖ୍ୟା। ଆମେ ଏଠାରେ ଏକ ଉଦାହରଣ ନେବା, ଯଥା ତା 27/9/1989 ରିଖ କେଉଁ ବାରରେ ପଡ଼ିବ। ଦେଖନ୍ତୁ, ତାରିଖ 27, ମାସର କ୍ରମିକ ସଂଖ୍ୟା 6, ମସିହାକୁ ଆମେ 28 ଦ୍ୱାରା ଭାଗ କଲେ ବର୍ଷର ସଂଖ୍ୟା 1, ଅଧିବର୍ଷ ସଂଖ୍ୟା 0, ମୋଟ 34। ଶତାବ୍ଦୀର କ୍ରମିକ ସଂଖ୍ୟାକୁ ଫେଡ଼ାଣ ବିୟୋଗ 2, ମୋଟ 32। 32 ହରଣ 7 ସମାନ ଭାଗଶେଷ 4 ସଂଖ୍ୟା। ତେଣୁ ଏଠାରେ ଆମେ ଜାଣିଲେ ବୁଧବାର ହେବ। କିପରି ହେଲା ଦେଖନ୍ତୁ। ପ୍ରଥମେ ଆମେ 1989 ମସିହାକୁ 28 ଦ୍ୱାରା ଭାଗ କରିଲେ ଭାଗଶେଷ 1 ହୋଇଲା। ଭାଗଶେଷରେ କୌଣସି ଅଧିବର୍ଷ ନାହିଁ, ତେଣୁ 0 ମିଶାଇବା। ପୁଣି ମିଶାଣ ଫଳରେ 1 ମିଶାଣ 0, ମାସର କ୍ରମିକ ସଂଖ୍ୟା 6 ଓ ତାରିଖ ସଂଖ୍ୟା 27 ମିଶାଇବା। 1 ମିଶାଣ 0 ମିଶାଣ 6 ମିଶାଣ 27 ସମାନ 34 ଓ ସେଥିରୁ ଶତାବ୍ଦୀର କ୍ରମିକ ସଂଖ୍ୟା 2 ବିୟୋଗ କରିବା। 34 ବିୟୋଗ 2 ସମାନ 32। ବିୟୋଗ ଫଳ 32କୁ 7 ଦ୍ୱାରା ଭାଗ କରିଲେ ଭାଗଶେଷ 4 ରହିଲା। ତେଣୁ 4ର କ୍ରମିକ ସଂଖ୍ୟା ବାର ବୁଧବାର ହେଲା। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବୁଝେଇ ଦେଉଛି।
ତା 2/10/1869, 28 ଦ୍ୱାରା 1869କୁ ଆମେ ଭାଗ କଲେ ଭାଗ ହେଲା 21, ଭାଗ ଶେଷ 21, ଅଧିବର୍ଷ 5। ଆମେ 21କୁ 5ରେ ମିଶାଇଲେ ମାସର କ୍ରମିକ ସଂଖ୍ୟା 1, 21 5 1କୁ ମଧ୍ୟ ମିଶାଇ ଦେଲେ ଓ ତାରିଖ 2, ତାକୁ ମଧ୍ୟ ଏ 2ରେ ମିଶାଇ ଦେଲେ ମୋଟ ହେଲା 29। 29କୁ ଶତାବ୍ଦୀର କ୍ରମିକ ସଂଖ୍ୟା 2, ସେ 29କୁ 2ରେ ଆମେ ବିୟୋଗ କଲେ ହେଲା 27। 27କୁ ଆମେ ହରଣ କଲେ 7, ଭାଗଶେଷ ରହିଲା 6, ତାହେଲେ ଶନିବାର। ତାହେଲେ ସେହିପରି ଚାଲନ୍ତୁ ଗୋଟେ ଶୁଣିବା। 15/8/1947 ସମାନ 15 ମିଶାଣ 3 ମିଶାଣ 3 ମିଶାଣ 15 ଫେଡ଼ାଣ 2 ସମାନ 34 ହରଣ 7, ଭାଗଶେଷ 6 ରହିଲା, ତାହେଲେ ଶୁକ୍ରବାର। ତେବେ ତାର 2 ନମ୍ବର ବି ଗୋଟେ ଆଉ ଗୋଟେ ଉଦାହରଣ ଦେଉଛି। 12/2/1996 ସମାନ 8 ମିଶାଣ 2 ମିଶାଣ 3 ମିଶାଣ 12 ଫେଡ଼ାଣ 2 ସମାନ 23 ହରଣ 7 ସମାନ 2, ଭାଗ ଶେଷ ତାହେଲେ 2 ରହିଲା, ତାହେଲେ ସୋମବାର। 15/1/2012 ସମାନ 24 ମିଶାଣ 6 ମିଶାଣ 7 ମିଶାଣ 15 ଫେଡ଼ାଣ 2 ସମାନ 50 ହେଲା ମୋଟ। ତାହେଲେ ଆମେ ସେଇ ମୋଟ ସଂଖ୍ୟାକୁ 50କୁ ହରିଦେବା 7ରେ, ସମାନ 1 ହେଲା, ତାହେଲେ ଭାଗଶେଷ 1 ରହିଲା, ତାହେଲେ ରବିବାର। ତାପରେ ଆଉ ଗୋଟେ ବି ବୁଝେଇ ଦେଉଛି, ଦେଖନ୍ତୁ। 26/8/1423 ସମାନ 23 ମିଶାଣ 5 ମିଶାଣ 3 ମିଶାଣ 26 ଫେଡ଼ାଣ 5, ମୋଟ ହେଲା 52। 52କୁ ଆମେ ହରିଦେଲେ 7ରେ, ତାପରେ ଭାଗଶେଷ ରହିଲା 3, ତାହେଲେ 3 ହେଲା ମଙ୍ଗଳବାର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେଉଁ ମଙ୍ଗଳବାର 3 ରହିଲା ଭାଗଶେଷ, ଏଇଠି ଦେଖେଇଦେଲି। ଏଇସବୁ କ୍ରମିକ ସଂଖ୍ୟା ଏଇଠି ଆପଣମାନେ ଏମିତି ବୁଝିନେବେ। ବର୍ଷକୁ ଆମେ ଜାଣିବା ପାଇଁ ମୁଁ ଏଠାରେ ଏକ ଗାଣିତିକ ସୂତ୍ର ବନେଇଛି, ଆପଣମାନଙ୍କୁ ଦେଖାଉଛି। ତେବେ ତାହେଲେ ଦେଖନ୍ତୁ, 28, 56, 84, 112, 140, 168, 196, 224, 252, 280, 308, 336, 364, 392, 420, 448, 476, 504, 532, 560, 588, 616, 644, 672, 700। ମୁଁ ଆପଣମାନଙ୍କୁ କେତେକ ତାରିଖ ଦେଇଛି, ଆପଣମାନେ ଏସବୁ ଯେଉଁ ବୁଝେଇଲି କ୍ୟାଲେଣ୍ଡରଟା, ଆପଣମାନେ କେତେ ବୁଝିପାରିଲେ ଆପଣମାନଙ୍କ କମେଣ୍ଟରୁ ଉତ୍ତର ମୁଁ ଜାଣିପାରିବି ଆପଣମାନେ ମୋ କଥା କେତେ ବୁଝିପାରିଛନ୍ତି। ଓ ଯଦି ବି ବୁଝି ନ ପାରିଛନ୍ତି, ଆପଣମାନେ କମେଣ୍ଟରେ ଆପଣଙ୍କ ପ୍ରଶ୍ନ ପଚାରିପାରିବେ ଓ ଆପଣଙ୍କର ପ୍ରଶ୍ନର ଯେଉଁ ତାରିଖ ଦେଇଛି, ସେ ତାରିଖର ସବୁ ଉତ୍ତର ଆପଣମାନେ କମେଣ୍ଟରେ ଦିଅନ୍ତୁ। ଓ ଯଦି ଆପଣମାନେ ନ ବୁଝିପାରିଲେ, ମୁଁ ଆପଣମାନଙ୍କୁ ପୁନର୍ବାର ମଧ୍ୟ ବୁଝେଇବି। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଓ ଆପଣମାନେ ଫ୍ରେଣ୍ଡସ୍, ରିଲେଟିଭ୍, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ମୋ ଭିଡ଼ିଓଟି ସେୟାର କରିବେ। ଆପଣମାନଙ୍କୁ ମାନେ ଏ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।